ବିହାର, ମଧ୍ୟପ୍ରଦେଶ, ଗୁଜୁରାଟରେ ହୋଇଥିବା ତିନୋଟି ବିଧାନସଭା ଆସନ ଉପନିର୍ବାଚନରେ ଆସିଛି ଚମକାଇ ଦେବା ଭଳି ଫଳାଫଳ। ବିହାରରୁ ଆସିଛି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ। ବାଙ୍କିପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଛନ୍ତି ଜନସୁରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର। କଡ଼ ଲେଉଟାଇଛି ଜାତୀୟ ରାଜନୀତି। ବିହାରରୁ ଆସିଛି ବଡ଼ ସଂକେତ। 2025ରେ ବିହାରର 243 ବିଧାନସଭା ଆସନରୁ 202ଟିରେ ବିଜୟୀ ହୋଇଥିଲା ଏନ୍ଡିଏ ମେଣ୍ଟ। ହେଲେ ଏହି 10 ମାସ ଭିତରେ ବଦଳି ଯାଇଛି ବିହାର ରାଜନୈତିକ ଦୃଶ୍ୟପଟ। ବିହାରରେ ବିଜେପିର ବିଜୟ ଧାରାରେ ଲାଗିଛି ବ୍ରେକ୍। ବାଙ୍କିପୁର ବିଧାନସଭା କ୍ଷେତ୍ର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ରେ ପ୍ରାୟ 20,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ଦଳୀୟ ପ୍ରାର୍ଥୀ ନୀରଜ କୁମାର ସିହ୍ନା। ପ୍ରଶାନ୍ତଙ୍କ ବିଜୟ ପରେ ଉତ୍ସବ ମନାଇଛନ୍ତି ତାଙ୍କ ସମର୍ଥକ। ପ୍ରଥମ ପ୍ରତିକ୍ରିୟାରେ ସିଧାସଳଖ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରିଛନ୍ତି ପିକେ। ସେ କହିଛନ୍ତି, ବିହାର ଜନତା ବିଜେପିକୁ ଜବାବ ଦେଇଛନ୍ତି। 2 ମାସ ତଳେ ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେଇଥିଲେ ବିଜୟ ଥାଲାପତି। ଦେଶର ବିଭିନ୍ନ ପ୍ରାନ୍ତରେ ଆଞ୍ଚଳିକ ଦଳର ବିପର୍ଯ୍ୟୟ ଘଟୁଥିବା ବେଳେ ପ୍ରଥମ ଥର ନିର୍ବାଚନ ଲଢ଼ି ରେକର୍ଡ କରିଥିଲା କଂଗ୍ରେସ ସମେତ ଆଉ କିଛି ଛୋଟ ଦଳର ସହାୟତାରେ ଗଢ଼ିଥିଲେ ସରକାର, ଯାହା ସାରା ଦେଶର ରାଜନୀତିକୁ ନୂଆ ବାର୍ତ୍ତା ଦେଇଥିଲା। ଏବେ ବିହାରରୁ ଆସିଛି ସେଇଭଳି ଖବର। ବାଙ୍କିପୁର ବିଧାନସଭା ଆସନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ ହୋଇଥିଲେ ବି ରକ୍ଷା କରିପାରି ନାହାନ୍ତି। ପ୍ରଶାନ୍ତଙ୍କ ବିଜୟ ସହିତ ବିହାର ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଜେନ୍ଜି ବର୍ଗର ହଜାର ହଜାର ଯୁବକ ସରକାରକୁ ଘେରୁଥିବା ବେଳେ ବିହାର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାନ୍ତଙ୍କ ବିଜୟ ପଛରେ ଯୁବବର୍ଗର ସମର୍ଥନ ମୁଖ୍ୟ କାରଣ ନା ଆଉ କିଛି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।